ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗଣପର୍ବ ଭାବେ ପରିଚିତ ପାଞ୍ଚପିଢ଼ି ଦୋଳ ମେଲଣ ଯାତ୍ରା ଫଗୁ ଦଶମୀ ଦିନଠାରୁ 3 ଦିନ ଯାଏଁ ରାଧାକୃଷ୍ଣ 19 କୋଟି ବିମାନରେ ବିଭିନ୍ନ ଅଞ୍ଚଳ ବୁଲି ଭୋଗରାଗ ଖାଇ ରଙ୍ଗ ଖେଳି ଆଜି ମଧ୍ୟ ରାତ୍ରରେ ସେମାନଙ୍କ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ପହର ମଧ୍ୟରେ ଥିବା ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁଙ୍କ ନିମନ୍ତ୍ରଣ ରକ୍ଷା କରି କରଞ୍ଜିଆ ଉପଖଣ୍ଡର ବିଭିନ୍ନ ମନ୍ଦିର ଗୁଡ଼ିକରେ ଥିବା ରାଧାକୃଷ୍ଣ ପ୍ରତିମୂର୍ତ୍ତି ବିମାନମାନଙ୍କରେ ବିରାଜମାନ ହୋଇ ବିଭିନ୍ନ ଗାଁ ବୁଲି ଭୋଗରାଗ ଖାଇବା ସହ ରଙ୍ଗ ଖେଳିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଫାଲ୍ଗୁନ ମାସ ତ୍ରୟୋଦଶୀ ତିଥି ରାତିରୁ ଦୋଳ ପଡ଼ିଆଠାରେ ଥିବା ଶୁଭସ୍ତମ୍ଭ ଆରମ୍ଭ କରିଥାନ୍ତି ପାଞ୍ଚପିଢ଼ି ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ। ସେହିପରି ଅନ୍ୟ ଏକ ପରମ୍ପରା ଅନୁଯାୟୀ ସେହି ବିଳମ୍ବିତ ରାତିରେ ସମସ୍ତ ଜୀଉମାନଙ୍କ ଅଗ୍ରଜ ସଦୃଶ ଯଶୀପୁର ରଘୁନାଥ ଜୀଉ କରଞ୍ଜିଆ ପହଞ୍ଚିବା ପରେ ପାହାନ୍ତିଆ ସମୟରେ ସ୍ଥାନୀୟ ମେଳଣ ପଡ଼ିଆଠାରେ ଜୀଉମାନଙ୍କ ମହାମେଳନ ପର୍ବ ଅନୁଷ୍ଠିତ ହୋଇଛି। ବିଭିନ୍ନ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ମହୋତ୍ସବକୁ କାହିଁ କେଉଁ ଆବାହମାନ କାଳରୁ ଦୋଳ ମେଳଣ ଉତ୍ସବ ଭାବେ ପାଳନ କରିଆସୁଛନ୍ତି ଏହି ଅଞ୍ଚଳବାସୀ। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।